ଗୌହାଟୀରେ ବିଜେପି ମିଶନ 2024, ପୂର୍ବ ଭାରତ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଗୌହାଟୀରେ ବିଜେପିର ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ମାନସ ମନ୍ଥନ। ଏଥିରେ ସାଂଗଠନିକ କାର୍ଯ୍ୟ ଓ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟ ନେତା। ଆଉ ଏଥିରେ ଦଳ ଯେଉଁ ଲୋକସଭା ଆସନଗୁଡ଼ିକରେ ହାରିଥିଲା, ସେହି ଆସନ ଉପରେ ଫୋକସ୍ କରାଯାଉଛି ଆଉ ବିଜୟର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଏଥିମଧ୍ୟରେ ରହିଛି ଓଡ଼ିଶାର 12 ଲୋକସଭା ଆସନ।
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ 13ଟି ଆସନରେ ଆମେ ହାରିଥିଲୁ, ସେ ଭିତରୁ 12ଟି ଆସନକୁ ଆମେ ଲୋକସଭା ପ୍ରବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛି ଏବଂ ସେ 12ଟି ଆସନରେ ପୁରାପୁରି ଭାବରେ ଫୋକସ୍ ଦିଆଯାଉଛି, ଯେମିତି ସେ 12ଟି ଆସନରୁ 12ଟି ଆସନ ପୁରାପୁରି ଭାବରେ ଆମେ ଜିତିବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଠି ତା ଅନ୍ତର୍ଭୁକ୍ତ ଯେଉଁ ବିଧାନସଭା ଆସନ ଗୁଡ଼ିକ, ଯେହେତୁ ଏକା ସାଙ୍ଗରେ ନିର୍ବାଚନ ହେବ, ବିଧାନସଭା ଆସନ ଗୁଡ଼ାକରେ ଯେମିତି ସର୍ବାଧିକ ଭାରତୀୟ ଜନତା ପାର୍ଟି ଜିତିବ।
ଆଗରୁ ବି 19ରେ କହିଥିଲେ ଆମେ 120 କରିବୁ। ତେଣୁ ଏଇଟା ତାଙ୍କର ଷ୍ଟ୍ରାଟେଜି, ସେମାନେ କରିବେ ବିଭିନ୍ନ ଜାଗାରେ ପବ୍ଲିସିଟି କି ତାଙ୍କର ଯାହା ଅଛି ଡିସିମିନେଟ୍ କରିବେ ପବ୍ଲିକକୁ ଟୁ ସେମାନଙ୍କର କାର୍ଯ୍ୟକ୍ରମ ନେବା ପାଇଁ। ତ ତାଙ୍କର ଦଳୀୟ ବ୍ୟାପାର ମୋର କହିବାର କିଛି ନାହିଁ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଜନସାଧାରଣଙ୍କ ଆଶୀର୍ବାଦ ପାଇକରି ଆସିବ।
ବିଜେପିର ଆଶଙ୍କା ହେଲା 2024ରେ ଉତ୍ତର ଭାରତରେ 2019 ଭଳି ସଫଳତା ମିଳିନପାରେ। ସେଥିପାଇଁ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗ ଭଳି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଉପରେ ବିଶେଷ ଭାବରେ ଫୋକସ୍ କରୁଛି। ଆଉ ଏହିସବୁ ରାଜ୍ୟଗୁଡ଼ିକରେ ଥିବା ଲୋକସଭା ଆସନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି।
ବିଜେପିର ଫୋକସ୍ରେ ରାଜ୍ୟର 12 ଲୋକସଭା ଆସନ, ବିଜୟ ପାଇଁ କରାଯାଉଛି ସ୍ୱତନ୍ତ୍ର ରଣନୀତି। 2019 ନିର୍ବାଚନରେ ବିଜେପି 21 ଲୋକସଭା ଆସନରୁ 8ଟି ଆସନରେ ବିଜୟ ବାନା ଉଡ଼ାଇଥିଲା। ତେଣୁ ହାରିଥିବା 13 ଆସନରୁ 12 ଆସନ ଉପରେ ଫୋକସ୍ କରିଛି ଦଳ। ଯେଉଁ ଆସନଗୁଡ଼ିକରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା, ସେହି 12 ଆସନକୁ ଲୋକସଭା ପ୍ରବାସ ଯୋଜନାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଆସି ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। କେନ୍ଦ୍ରୀୟ ଯୋଜନା କଥା କହି ରାଜ୍ୟକୁ ଟାର୍ଗେଟ କରୁଛନ୍ତି। କୋରାପୁଟରେ ତୃତୀୟ ସ୍ଥାନରେ ଥିବାରୁ ଅଲଗା ରଣନୀତି କରାଯାଉଛି। ଆଉ ଜିତିଥିବା ଆସନଗୁଡ଼ିକ ପାଇଁ ଅଲଗା ରଣନୀତି ବନାଉଛି ରାଜ୍ୟ ବିଜେପି।
ସବୁ ବିଷୟ ଚର୍ଚ୍ଚା ଆଲୋଚନା ତ ଆମର ଅର୍ଗାନାଇଜେସନ କେମିତି ହବ, କଣ ହବ, ସବୁ ଆଲୋଚନା ଚର୍ଚ୍ଚା। ସମସ୍ତେ ନିଜ ନିଜ ମତ ଦେଇଛନ୍ତି, ସମସ୍ତଙ୍କ କଥା ସେମାନେ ଶୁଣିଛନ୍ତି। ଇଲେକ୍ସନ ଦୃଷ୍ଟିରୁ ସାଙ୍ଗଠନିକ ସ୍ଥିତି କଣ, ସବୁ ବିଷୟରେ ସମୀକ୍ଷା ହେଲା। ସମୀକ୍ଷା ହେଇକି ପୁଣି ଯାହା ଯାହା ସଜେସନ ସମସ୍ତେ ଦେଲେ, ସବୁଗୁଡ଼ା ବୈଠକ ସରିବ। 6 ତାରିଖ, 7 ତାରିଖ, 9 ତାରିଖ ବୈଠକ ସରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରର ଶୀର୍ଷ ନେତୃତ୍ୱ ମାନେ ବସିକି ନେବେ।
ଓଡ଼ିଶାରେ ତାହା କାର୍ଯ୍ୟକାରୀ କରିବେ କିପରି? ବିଜେପି ଯେଉଁଭଳି ଭାବରେ ଶକ୍ତିଶାଳୀ ହେବା କଥା, ମୁଁ ଗଲା 5 ବର୍ଷ ଭିତରେ ଦେଖୁଛି, 2019 ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ବହୁତ ପ୍ରସଙ୍ଗ ନେଇଛନ୍ତି, ବାହାରକୁ ଆସିଛନ୍ତି, ଟେଲିଭିଜନ କହୁଛନ୍ତି, ଇଏ ହେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ବହୁତ କଥା ପହଞ୍ଚେଇ ପାରୁନାହାନ୍ତି।
19 ନିର୍ବାଚନରେ ଯେଉଁ ଫଳାଫଳ ହେଇଥିଲା, ଅଲଗା କିଛି ରାଜ୍ୟ ଯଥା ଉତ୍ତରପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଯେଉଁଠୁ ସବୁ ଭଲ ସିଟ୍ ପାଇଥିଲା ବିଜେପି, କେଉଁଠି ନା କେଉଁଠି ଗୋଟେ ଆଶଙ୍କା କରାଯାଉଛି ଯଦି ସେହିସବୁ ରାଜ୍ୟରେ 2024 ନିର୍ବାଚନରେ ଯଦି ତାଙ୍କର ଫଳ ସେତିକି ଭଲ ନ ହେବ, ସେ ଏପଟ ପୂର୍ବାଞ୍ଚଳର ଯେଉଁ ରାଜ୍ୟ ଅଛି ସେଠି ସବୁ ଭଲ ପ୍ରଦର୍ଶନ କରିବେ।
2024ରେ ଓଡ଼ିଶା ବିଜେପି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ଦୃଢ଼ୋକ୍ତି କରୁଛି। କିନ୍ତୁ ଏହାରି ଭିତରେ 120 ବିଧାନସଭା ଆସନ ଜିତିବା ପାଇଁ ଟାର୍ଗେଟ ରଖିଥିବା ଦଳ 80କୁ ଖସି ଆସିଛି। ପ୍ରଶ୍ନ ଉଠୁଛି, ତୃଣମୂଳ ସ୍ତରରେ କର୍ମୀ ଏଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟ ନାୟକ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।